ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଆଚାର୍ଯ୍ୟ ଡକ୍ଟର ରତିରଞ୍ଜନ ମହାରଣା ଆପଣଙ୍କୁ ଏ ସପ୍ତାହର ରାଶିଫଳରେ ସ୍ୱାଗତ ଜଣାଉଛି। ଏ ସପ୍ତାହ ଯେଉଁ ମକର ରାଶିର ଯେତିକି ଜାତକଧାରୀମାନଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବା ପାଇଁ ଯାଉଛି। ଏ ସପ୍ତାହ ଆପଣଙ୍କର କ'ଣ ରହିବ, ଆପଣ ଜୀବନରେ ସଫଳତା ମିଳିବ କି ନ ମିଳିବ, ଧନ ଲାଭ ଯୋଗର ଅଛି କି ନାହିଁ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରହିଛି। Career, finance, health, love life, family, spirituality, lucky tip ସବୁ ରହିଛି। ତେବେ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗେ ଲାଇକ୍ସ କରନ୍ତୁ, ସେୟାର ସମସ୍ତଙ୍କୁ କରନ୍ତୁ ଆଉ ଭରପୁର କମେଣ୍ଟ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରଥମ ଭିଡ଼ିଓ ଯେତେବେଳେ ଯିବ ଭିଡ଼ିଓଟି ପ୍ରଥମେ ଆପଣ ହିଁ ଦେଖିବେ। ତ ଚାଲନ୍ତୁ ଜାଣିବା ଏ ସପ୍ତାହ 6ରୁ 12 ତାରିଖ ଭିତରେ ଆପଣଙ୍କର ରାଶିରେ କ'ଣ ରହିବ। 6ରୁ 12 ଅକ୍ଟୋବର ପର୍ଯ୍ୟନ୍ତ ସମୟଟି ଆପଣଙ୍କ ଲାଗି ଏକ ଷ୍ଟ୍ରକ୍ଚର୍ଡ ରୁଟିନ୍ ଓ କ୍ୟାରିୟର ଗ୍ରୋଥର ସପ୍ତାହ ରହିବ। ମକର ରାଶିର ରୁଲ୍ଡ ପ୍ଲାନେଟ୍ ହେଉଛନ୍ତି ସଟର୍ନ ବା ଶନିଦେବ, ଯାହା ଆପଣଙ୍କୁ ରେସ୍ପନ୍ସିବିଲିଟି ଆଉ ପେସେନ୍ସ ଶିଖେଇବେ। ଆପଣ ଦାୟିତ୍ୱ କ'ଣ ରହିବ, ଆପଣ ଧୈର୍ଯ୍ୟ କ'ଣ କରିବେ। ଏ ସପ୍ତାହ ନିଜ ଡିସିପ୍ଲିନ୍ ଓ ପ୍ଲାନିଂ ସହିତ ଏକ୍ସଟ୍ରା ଅର୍ଡ଼ିନାରୀ ରେଜଲ୍ଟ ଆଣିବେ। ଯଦି ଆପଣ ପ୍ରପର୍ ପ୍ଲାନିଂ କରିବେ, ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସଫଳତାକୁ କେହି ଅଟକେଇ ପାରିବେ ନାହିଁ। ତ ପ୍ରଥମେ ଆମେ ଜାଣିବା ଏ ସପ୍ତାହରେ ଆମର କ୍ୟାରିୟର କ'ଣ ରହିବ, ଆର୍ଥିକ ସ୍ଥିତି କ'ଣ ରହିବ, ଏ ବିଷୟରେ ପ୍ରଥମେ ଜାଣିବା। ତ ଚାଲନ୍ତୁ ପ୍ରଥମେ ଦେଖିବା ଆମେ କ୍ୟାରିୟର ଆଉ ଫାଇନାନ୍ସ ବିଷୟରେ। ମକର ରାଶିର ଲୋକମାନେ ହାର୍ଡ଼ ୱାର୍କିଂ, ଫୋକସ୍ଡ ଓ ଆମ୍ବିସିୟସ୍ ହେଇଥାନ୍ତି। ଏହି ସପ୍ତାହ ଆପଣ ଲାଗି ପ୍ରଫେସନାଲ ଗ୍ରୋଥ୍ ଆଉ ରେକଗ୍ନିସନ୍ ବି ଆଣିବ। ତେଣୁ ଦେଖିବାକୁ ଗଲେ ଯେହେତୁ ଆପଣଙ୍କର ରାଶିର ମାଲିକ ଶନିଦେବ, ଆପଣଙ୍କର ହାର୍ଡ଼ୱାର୍କିଂଟା ହେଉଛି ମେନ୍ ପଏଣ୍ଟ, ଏଇଟା ହେଉଛି ମୁଖ୍ୟ ଅସ୍ତ୍ର। ଆପଣ ଯେତେ ହାର୍ଡ଼ୱାର୍କିଂ କରିବେ, ଆପଣ ସେତେ ଭଲ ରେଜଲ୍ଟ ମିଳିବ ଆଉ ଏ ସପ୍ତାହଟା ନିହାତି ଭଲରେ ଆପଣଙ୍କର କଟିବ। ଅଫିସରେ ନୂଆ ରେସ୍ପନ୍ସିବିଲିଟି ଆସିବ, ମାନେ ନୂଆ ନୂଆ ରେସ୍ପନ୍ସିବିଲିଟି ଆସିଲା ମାନେ ଆପଣଙ୍କୁ କାମ ଅଧିକା ହେବ। ତେଣୁ ବେଶୀ ଷ୍ଟ୍ରେସ୍ ନେବା ଆବଶ୍ୟକ ନାହିଁ, ଯେତିକି ପାରିବେ ସେତିକି କରିବେ। ସେଥିରେ ସକ୍ସେସ୍ ପାଇଁ ଆପଣଙ୍କୁ ପ୍ଲାନିଂ ଆଉ ଅର୍ଗାନାଇଜେସନ୍ ମଧ୍ୟରେ ଚେଷ୍ଟା କରିବାକୁ କରନ୍ତୁ, ମାନେ ପ୍ରପର୍ କୋଅର୍ଡ଼ିନେସନ୍ରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ସିନିୟର କଲିଗ୍ସ ଓ ମ୍ୟାନେଜମେଣ୍ଟ ଆପଣ ଡେଡିକେସନ୍ ଦେଖି ବହୁତ ଇମ୍ପ୍ରେସ୍ ହେବେ। ଯଦି ଆପଣ ହାର୍ଡ଼ୱାର୍କିଂ କରନ୍ତି, ଏ ସପ୍ତାହରେ ଆପଣଙ୍କର ସିନିୟର ଆପଣଙ୍କ ପ୍ରତି ବହୁତ ଇମ୍ପ୍ରେସ୍ ହେବେ ଆଉ ସପ୍ତାହଟି ବି ଆପଣଙ୍କର ଭଲରେ କଟିଯିବ। ଜବ୍ କ୍ଷେତ୍ରରେ ଆପଣଙ୍କର ଭଲରେ କଟିବ। ଫାଇନାନ୍ସ ମଧ୍ୟ ଏ ସପ୍ତାହ ଭଲ ରହିବ। ନୂଆ ଇନଭେଷ୍ଟମେଣ୍ଟ କିମ୍ବା ସେଭିଂ ପ୍ଲାନ୍ ଷ୍ଟାର୍ଟ କରିପାରିବେ। କିନ୍ତୁ ଇନଭେଷ୍ଟମେଣ୍ଟ କରିବା ଆଗରୁ ଆପଣ ଭଲ ଭାବରେ ବୁଝି ନେବା ଦରକାର ଯେ ଇଏ ଇନଭେଷ୍ଟମେଣ୍ଟ ଭଲରେ ଯାଉଛି କି ଖରାପରେ ଯାଉଛି, ଏ ଯେଉଁଥିରେ ମୁଁ ଇନଭେଷ୍ଟମେଣ୍ଟ କରୁଛି ବା ଯାହାକୁ ଦେଉଛି ଠିକ୍ଠାକ୍ ଅଛି ନା, ତାପରେ ପ୍ରପର୍ ଇନଭେଷ୍ଟ କରନ୍ତୁ, ଠିକ୍ଠାକ୍ ରହିବ। କିନ୍ତୁ ଇମ୍ପଲସିଭ୍ ଡିସିସନ୍ ନେବାରେ ସତର୍କ ରୁହନ୍ତୁ। ଯେଉଁଟା କହିହେଲି ଯେ ଖରାପ ଡିସିସନ୍ ନିଅନ୍ତୁ ନାହିଁ ବା ଅଯଥା ଜାଗାରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏଇ ଯେଉଁ କ୍ୟାରିୟର ଆଉ ଯେଉଁ ଫାଇନାନ୍ସ ଉପରେ ସ୍ପେଶାଲ ଟିପ୍ସ ବା ଶୁଭ ସୂଚନା ଆପଣଙ୍କର କ'ଣ ରହୁଛି, ଯେ କେଉଁ କ୍ଷେତ୍ରରେ ସବୁଠାରୁ ଭଲ ହେବ? ଯେଉଁମାନେ ରିଏଲ୍ ଇଷ୍ଟେଟ୍, କନଷ୍ଟ୍ରକ୍ସନ୍, ଆକାଉଣ୍ଟିଂ କିମ୍ବା କର୍ପୋରେଟ୍ ଫିଲ୍ଡରେ କାମ କରୁଛନ୍ତି, ସେଇମାନେ ହିଁ ଏ ସପ୍ତାହରେ ଏକ୍ସଟ୍ରା ବେନିଫିଟ୍ସ ଆଉ ଗ୍ରୋଥ୍ ଅପରଚ୍ୟୁନିଟି ବହୁତ ଦେଖେଇବ। ତେଣୁ କ୍ୟାରିୟର, ଫାଇନାନ୍ସ ଯଦି ଆମେ ଦେଖିବା, ଏ ସପ୍ତାହଟି ଆମର ମକର ରାଶି ପାଇଁ ବହୁତ ଭଲ ରହିଛି। ଖାଲି ଆପଣଙ୍କର ପେସେନ୍ସ ଆଉ ଆପଣଙ୍କର ହାର୍ଡ଼ୱାର୍କିଂ ସବୁଠାରୁ ମେନ୍ କି ପଏଣ୍ଟ। ତାକୁ ଯଦି ୟୁଟିଲାଇଜ୍ କରିବେ, ଆପଣ ନିଶ୍ଚିତ ଡେଭଲପ୍ କରିବେ। ତ ଚାଲନ୍ତୁ ଏବେ ଜାଣିବା ପ୍ରେମ ଓ ପରିବାର ଜୀବନ ଆପଣଙ୍କର କ'ଣ ରହିବ ଏ ସପ୍ତାହରେ, ଆପଣଙ୍କର ଲଭ୍ ଲାଇଫ୍ କ'ଣ ରହିବ, ଆପଣଙ୍କର ଫ୍ୟାମିଲି ଲାଇଫ୍ କ'ଣ ରହିବ। ମକର ରାଶି ଲୋକମାନେ ସିରିୟସ୍, କମିଟେଡ଼ ଆଉ ଲୋୟାଲ ହେଇଥାନ୍ତି। ମାନେ ଯାହା କହିବେ ସେୟା ହିଁ କରିବେ। କମିଟେଡ଼ ମାନେ କମିଟେଡ଼, ଲୋୟାଲ ମାନେ ଲୋୟାଲ ହେଇକି ରହିବେ, ସିରିୟସ୍ ବି ହେଇଥାନ୍ତି। ସପ୍ତାହର ଆରମ୍ଭରେ ରିଲେସନସିପ୍ରେ ଏକ ଷ୍ଟେବୁଲ୍ ଆଉ ଲଭିଂ ଫେଜ୍ରେ ରହିପାରେ। ଆଉ ଓଭରଅଲି ଦେଖିବାକୁ ଗଲେ ଲଭ୍ ଲାଇଫ୍ ପୁରା ଠିକ୍ଠାକ୍ ଅଛି, ଆପଣ ଆରାମସେ କାଟିପାରିବେ। ଏବେ ଦେଖିବା ଯେଉଁ ଆମର ରହିଲା କ'ଣ ଦାମ୍ପତ୍ୟ ଜୀବନ।
ପରିବାର ଯେଉଁ ଏ ତ ଗଲା ଲଭ୍ ଲାଇଫ୍, ଏବେ ଦେଖିବା ଫ୍ୟାମିଲି ଲାଇଫ୍। ଫ୍ୟାମିଲି ଲାଇଫ୍ରେ କ'ଣ ହେବ ନା, ଯେଉଁ ଆପଣଙ୍କର ଯାହା ବି ସମାଜ ମାନେ ପ୍ରୋବ୍ଲେମ୍ ଅଛି, ଦାମ୍ପତ୍ୟ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଆଲୋଚନା କରନ୍ତୁ। ଟେନସନ୍ ମୋଟେ ନିଅନ୍ତୁ ନାହିଁ, ଆଲୋଚନା କରନ୍ତୁ। ପେସେନ୍ସ ଦ୍ୱାରା ସବୁକିଛିର ସମାଧାନ ହେବ। ଆଉ ଯଦି ଆମେ କିଛି ନ ବୁଝି ନ ସୁଝି ଯଦି ଆମେ ବେକାରରେ ଯଦି ଆମେ ଯୁକ୍ତି କରିବା କିମ୍ବା ଅଯଥା ଟେନସନ୍ ନେବା, ତାହେଲେ ଆମର କ୍ଷତି, ଆମ ଦାମ୍ପତ୍ୟ ଜୀବନ କ୍ଷତି। ଦାମ୍ପତ୍ୟ ଜୀବନ ଭିତରୁ ଯଦି ଆଉ କିଏ ପଶି ଆସିଲା ସମାଧାନ କରିବା ପାଇଁ, ତାହେଲେ ଆପଣ ଦାମ୍ପତ୍ୟ ଜୀବନ କଟିଯିବ। ତେଣୁ ପରିବାର ମଧ୍ୟରେ ବଡ଼ମାନଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଏହା ହାରମୋନିୟସ୍ ଆଉ ଏନଭାରମେଣ୍ଟ ଆଉ ସପୋର୍ଟ ଦେବ। ଯଦି ବଡ଼ମାନଙ୍କ ସହିତ ସମ୍ପର୍କ ଭଲ ରହିବ, ତାହେଲେ ଆପଣ ସବୁ କ୍ଷେତ୍ରରେ ଜୟ କରିପାରିବେ। ଆଉ ବଡ଼ମାନେ ରହିଲେ ଆପଣଙ୍କୁ ଭଲ ବାଟ ଦେଖେଇବେ, ଭଲ ଆଶୀର୍ବାଦ ବି ତାଙ୍କ ପାଖରୁ ପାଇପାରିବେ। ଆପଣ ଦାମ୍ପତ୍ୟ ଜୀବନ ଖୁସିରେ କଟିଯିବ। ଇଏ ଥିଲା ଲଭ୍ ଆଉ ଫ୍ୟାମିଲି ମ୍ୟାଟର। ଏବେ ଜାଣିବା ସ୍ୱାସ୍ଥ୍ୟ ଉପାୟ। ଆମ ହେଲ୍ଥ କ'ଣ ରହିବ, ଆମେ କ'ଣ ରିମେଡ଼ି କରିବା? କାହିଁକି ନା ଆମେ ମୂଳରୁ ଜାଣିଛେ ହେଲ୍ଥ is wealth. ତେଣୁ ଏ ସପ୍ତାହରେ ମକର ରାଶି ପାଇଁ କ'ଣ ରହିବ ନା ମାଇନର ହେଲ୍ଥ ଇସ୍ୟୁ, ମାନେ ଛୋଟ ମୋଟ ସ୍ୱାସ୍ଥ୍ୟ ଇସ୍ୟୁ ରହିବ। କ'ଣ ନା ଆମର ବ୍ୟାକ୍ ପେନ୍, ଜଏଣ୍ଟ ପେନ୍, ଜଏଣ୍ଟଟା ଷ୍ଟିଫନେସ୍ ହେଇଯିବ, ମାନେ ଗୋଡ଼ ଯଦି ରହିଗଲା ସେ ଛାଟ ହେଇକି ରହିଯିବ, ବାଙ୍କିବନି, ଇଏ କରିବନି, ଏଇପରି ଯେପରି ରହିବ। ଆଉ ଆକୁ କେମିତି କ୍ଲିୟର କରିବେ ନା ରେଗୁଲାର ଏକ୍ସରସାଇଜ କରନ୍ତୁ, ଷ୍ଟ୍ରେଚିଂ କରନ୍ତୁ, ବାଲାନ୍ସ ଡାଏଟ୍ କରିଲେ ଶରୀର ଆଉ ମାଇଣ୍ଡ ଶକ୍ତିଶାଳୀ ରହିବ। ତେଣୁ ସବୁ ଜିନିଷର ଖରାପ ଅଛି ମାନେ ତାକୁ କ୍ଲିୟର କରିବା ପାଇଁ ଭଲ ଜିନିଷ ବି କିଛି ଅଛି। ତେଣୁ ଯଦି ଆମର ମାଇନର ହେଲ୍ଥ ଇସ୍ୟୁ ରହୁଛି, ତ ଆମେ କିଛି ଯଦି ଆମେ ରେଗୁଲାର ଏକ୍ସରସାଇଜ କରିବା, ଷ୍ଟ୍ରେଚିଂ କରିବା କିମ୍ବା ମର୍ଣ୍ଣିଂ ୱାକ୍ କରିବା, ବାଲାନ୍ସ ଡାଏଟ୍ ଖାଇବା, ଯଦି ଏଗୁଡ଼ାକ ସବୁ କରିବା, ତାହେଲେ ଆମ ବଡି ବି ଠିକ୍ ରହିବ, ମାଇଣ୍ଡ ବି କ୍ଲିୟର ରହିବ। ତ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଦ୍ୱାରା ଇନସୋମନିଆ ଆଉ ଫ୍ୟାଟିଗ୍ ରୋକାଯାଇପାରେ। ଏଇ ଯେଉଁ ଆମର ଯେତେ ଷ୍ଟ୍ରେସ୍ ହେବ, ଆମ ମାଇଣ୍ଡରେ କ'ଣ ହେବ? ଚିଡ଼ଚିଡ଼ାପଣ ବଢ଼ିବ, ଆମକୁ ଭଲ ଲାଗିବନି। ତାକୁ ଆମେ କ'ଣ କରିବା? କ୍ଲିୟର କରିବା ପାଇଁ କ'ଣ କରିବା? ରେଗୁଲାର ଏକ୍ସରସାଇଜ କରିବା, ମେଡ଼ିଟେସନ୍ କରିବା, ଷ୍ଟ୍ରେଚିଂ କରିବା, ଯୋଗ କରିବା। ଏଇଟା ସବୁ ନ କରିଲେ ଆପଣ ବହୁତ ହଇରାଣ ହେବେ। ଆଉ ମୋ ତରଫରୁ ସ୍ପେଶାଲ ଟିପ୍ସ କ'ଣ ରହିବ? ସପ୍ତାହର 3-4 ଦିନ ଆପଣ କଞ୍ଚା ହଳଦୀ ରସ 1 ଚାମଚ ଖାଆନ୍ତୁ, ବହୁତ ଭଲ ରେଜଲ୍ଟ ଦେବ। ପ୍ରତ୍ୟେକ ସପ୍ତାହର 4-5 ଦିନ ବହୁତ ଭଲ, ସବୁବେଳେ ରେଜଲ୍ଟ ଦେବ। ସଟରଡେ ବା ଶନିବାର ଦିନ ଗୃହରେ ଆମର ଧଳା କିମ୍ବା ନୀଳ ପୁଷ୍ପ ଦାନ କରନ୍ତୁ। ଶନିଦେବଙ୍କର ଅତି ପ୍ରିୟ ଅପରାଜିତା ଫୁଲ, ବ୍ଲୁ କଲର୍ ବହୁତ ଭଲ, ହ୍ୱାଇଟ୍ ବି ଆସୁଛି, ବହୁତ ଭଲ। ଆଉ ପ୍ରତ୍ୟେକ ଦିନ ଓଁ ଶନୟେ ନମଃ 11 ଥର ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭଲରେ କଟିବ। ଆଉ ଆପଣ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ସ୍ପେଶାଲ ଟିପ୍ସ ଦେଉଛି। ମା ଦକ୍ଷିଣକାଳୀ ଶନିଦେବଙ୍କର ଇଷ୍ଟଦେବୀ, ତାଙ୍କ ଫଟୋ ଆଣି ଯଦି ଆପଣ ପୂଜା କରିବେ, ଯେହେତୁ ମକର ରାଶି ଆପଣଙ୍କର ବି ଇଷ୍ଟଦେବୀ, ତାହେଲେ ଆପଣଙ୍କର ଦିନଟି ଭଲରେ କଟିବ। ତାଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ସେ ହିଁ ସବୁ ବାଟ ଖୋଲିଦେବେ। ଆଉ କିଛି ବ୍ଲାକ୍ ଯେଉଁ ସିସେମ୍ ସିଡ଼୍ସ ଯେଉଁଟାକ ଯେଉଁ ଅଛି, ଖସା ବା ହଁ ଖସା ଯେଉଁ ଅଛି, ଆଉ ଗୁଡ଼ ଯଦି ଦାନ କରନ୍ତି, ତାହେଲେ ଶାନ୍ତି ଆଉ ପ୍ରସ୍ପରିଟି ଆପଣଙ୍କର ଫେରି ଆସିବ। ଆଧ୍ୟାତ୍ମିକ ଆଉ ଶୁଭ ସୂଚନା। ଆପଣଙ୍କର ଏ ସପ୍ତାହର ଆଧ୍ୟାତ୍ମିକ ଚିନ୍ତାଧାରା କ'ଣ ରହିବ ନା ଏ ସପ୍ତାହ ଆପଣଙ୍କୁ ଡିସିପ୍ଲିନ୍ ଆଉ ପେସେନ୍ସ ସହିତ ନୂଆ ଅପରଚ୍ୟୁନିଟି ଆଣିବ। ଆପଣ ଯେତେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଆପଣ ଯେତେ ପେସେନ୍ସ ରହିବେ, ଧୈର୍ଯ୍ୟ ରଖିବେ, ଆପଣଙ୍କୁ ନୂଆ ନୂଆ ଅପରଚ୍ୟୁନିଟି ଆସିବ। ଲାଇଫ୍ ଡିସିସନ୍ ଏ ସପ୍ତାହ ପଜିଟିଭ୍ ଭାବରେ ରିଜଲ୍ଭ ହେବ। ଆପଣ ଯାହା ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଏଇ ସପ୍ତାହରେ ନିଅନ୍ତୁ, ନିଶ୍ଚିତ ଭଲ ଡିସିସନ୍ ହେବ। ନ୍ୟୁ ଭେଞ୍ଚର୍ସ, ସ୍କିଲ୍ ଡେଭଲପମେଣ୍ଟ ଓ ଲର୍ଣ୍ଣିଂ ଆକ୍ଟିଭିଟିଜ୍ ଆପଣ ସକ୍ସେସକୁ ବୁଷ୍ଟ କରିବ। ନିଶ୍ଚିତ ଭାବରେ ଭଲରେ ଭଲରେ ଦିନଟି କଟିବ। ଆପଣଙ୍କ ପାଇଁ ଲକି କଲର୍ କ'ଣ ରହିବ? ହ୍ୱାଇଟ୍ ଆଉ ଲାଇଟ୍ ବ୍ଲୁ। ଏ ସପ୍ତାହରେ ବା ସବୁବେଳେ ପାଇଁ ବି ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ, ଯେଟା ଯେଉଁ ସ୍କାଏ କଲର୍ କୁହନ୍ତି, ସେଇଟା ସବୁବେଳେ ପାଇଁ ଭଲ। ଆଉ ହ୍ୱାଇଟ୍ ବି ବହୁତ ଭଲ। ଲକି ନମ୍ବର ହେଉଛି 8, ଲକି ଦିନ ହେଉଛି ଶନିବାର। ଇଏ ଥିଲା ମକର ରାଶିର ଟୋଟାଲ ଯେଉଁ career, finance, love, family matter ଆଉ ଆମର health remedies, spirituality, lucky tips, ଆକୁ ଯଦି ଓଭରଅଲି ଆମେ ଦେଖିବା, ଯେତିକି ଯେଉଁ ଆମେ ଆଲୋଚନା କରିଲେ, ଓଭରଅଲି ଯଦି ଦେଖିବା ଏ ସପ୍ତାହଟି ଯେଉଁ ମକର ରାଶି ପାଇଁ ଯଦି ଓଭରଅଲି ଆମେ ଆଲୋଚନା କରିବା, ତାହେଲେ ଯଦି ଆପଣ ଡିସିପ୍ଲିନ୍, ପେସେନ୍ସ ଆଉ ଡେଡିକେସନ୍, ତିନିଟା ଜିନିଷ, ତିନିଟା ୱାର୍ଡ଼ ଆପଣ କହିଲେ। ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ପେସେନ୍ସ ଆପଣଙ୍କର ଧୈର୍ଯ୍ୟ ରଖିବେ, ଡେଡିକେସନ୍ ମାନେ ପୁରା ମନୋବୃତ୍ତିଟା ପୁରା ତାପରେ ଡେଡିକେଟେଡ଼ କରିବେ ସେଇଟା। ମୁଁ ଏଇ କାର୍ଯ୍ୟଟା କରିବି ହିଁ କରିବି, ପୁରା ଡେଡିକେଟେଡ଼ ହିସାବରେ କାମ କରିବି, ସ୍ୱତଃସ୍ଫୂର୍ତ୍ତ ଭାବରେ ପୁରା ନିଜର ପୁରା ଜାନ୍ ଲଗାଇଦେବି। ଯଦି ଅଟଳ ରୁହନ୍ତି, ଏଇ ତିନିଟା ୱାର୍ଡ଼ ଡିସିପ୍ଲିନ୍, ପେସେନ୍ସ ଆଉ ଡେଡିକେସନ୍, ଯଦି ଆପଣ ଅଟଳ ରହିବେ, ତେବେ ଏ ସପ୍ତାହ ଆପଣଙ୍କର ଗ୍ରୋଥଟା ଏକ୍ସଟ୍ରା ଅର୍ଡ଼ିନାରୀ, ମାନେ ଯେତିକି ଭାବିନଥିବେ ତାଠାରୁ ଅଧିକା ହେବ। ସକ୍ସେସ୍, ଷ୍ଟେବିଲିଟି ସବୁ ଆଣିବ। ଆଉ ଭଗବାନ ଶନିଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ରହିବ। କାହିଁକି ନା ଯେତିକି ହାର୍ଡ଼ୱାର୍କିଂ, ଯେତିକି କଠିନ ପରିଶ୍ରମ କରନ୍ତି, ସେମାନଙ୍କର ଶନିଦେବ ବହୁତ ଭଲ ରେଜଲ୍ଟ ଦିଏ। ଯେପରି ଶକ୍ତି, ସେଲ୍ଫ କନଫିଡେନ୍ସ, ଫୋକସ୍ ଧରିବ, ଆପଣ ନିଜ ଗୋଲରେ ସକ୍ସେସ୍ ହେଇଯିବେ। ତେଣୁ ଯଦି ଆପଣ ଏଇ ଆଷ୍ଟ୍ରୋବାସ୍ତୁ ଜ୍ଞାନ ଚ୍ୟାନେଲରେ ଆପଣ ଭଲ ଟିପ୍ସ ପାଉଛନ୍ତି, ଭଲ ରାଶିଫଳ ପାଉଛନ୍ତି କିମ୍ବା ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର ସମସ୍ତଙ୍କୁ କରନ୍ତୁ, ସମସ୍ତେ ବି ଦେଖନ୍ତୁ, ଜାଣନ୍ତୁ। ଆଉ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଭଲ ଲାଗିଲେ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷାରେ ରହିଲି। ଆଉ ଯଦି ଆପଣ ପର୍ସନାଲି ବି ଜାଣିବା ପାଇଁ ଚାହୁଁଛନ୍ତି ଆପଣ କ'ଣ ରହିବ, ତାହେଲେ ଆପଣ date of birth, time, place ସହିତ ଆପଣ ମୋବାଇଲ ନମ୍ବର ଦିଅନ୍ତୁ, ଆପଣଙ୍କୁ କଣ୍ଟାକ୍ଟ କରି ମୁଁ ଜଣାଇଦେବି। ନିଃଶୁଳ୍କ, କୌଣସି ଚାର୍ଜେସ୍ ନାହିଁ, ପୁରା ଫ୍ରିରେ ମୁଁ ଆପଣଙ୍କୁ ଡିଟେଲ୍ ମୁଁ ଜଣାଇଦେବି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ପୁଣି ମୁଁ ନେକ୍ସଟ ସପ୍ତାହରେ ପୁଣି ଗୋଟିଏ ସପ୍ତାହର ରାଶିଫଳ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମା ତାରା ଦେବୀଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସପ୍ତାହଟି ଭଲରେ ହିଁ କାଟନ୍ତୁ। ନମସ୍କାର।